Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression ର exercise 3A। ଆଜି ଆମେ ଦେଖିବା question number 23 ର bit 1 and bit 2 ର solution. Solution part କୁ jump କରିବା ଆଗରୁ quickly ଦୁଇଟା ଜିନିଷ କହିବାକୁ ଚାହୁଁଛି। First thing is, exercise 3A ନାଁରେ ମୁଁ ଗୋଟେ YouTube playlist create କରିଛି। Okay? ଏ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସେକେଣ୍ଡ ଥିଙ୍ଗ is, ଇ ପାଠଶାଲା ନାଁରେ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲଟେ ବି କ୍ରିଏଟ୍ କରିଛି। ଏଇ ଚ୍ୟାନେଲରେ ତୁମମାନେ ସବୁ କ୍ୱେଶ୍ଚନର ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ ଗୁଡ଼ିକୁ ଅପଲୋଡେଡ଼ ପାଇବ। ମୁଁ ଏବେ ସେଇ ହ୍ୟାଣ୍ଡ ରିଟେନ୍ ସଲ୍ୟୁସନ୍ ନୋଟ୍ରୁ ହିଁ ଡିସ୍କସନ୍ କରିବି। ସେଇ ନୋଟ୍ଟା ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। ଓକେ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବାର ଲିଙ୍କ୍ ଆଣ୍ଡ ପ୍ଲେଲିଷ୍ଟର ଲିଙ୍କ୍ ଦୁଇଟା ଯାକ ଡିସ୍କ୍ରିପ୍ସନରେ ଅଛି। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 23ରେ କ'ଣ କହୁଛି। So question number 23, bit number 1 କ'ଣ କହିଲା? ଯଦି 1 by A, 1 by B ଆଉ 1 by C AP ରେ ରହୁଛନ୍ତି ଆଉ A plus B plus C not equal to 0 ହେଉଛନ୍ତି, ତାହେଲେ ପ୍ରୁଫ୍ କରେ ଯେ B plus C divided by A, C plus A divided by B ଆଉ A plus B divided by C B AP ରେ ରହିବେ। ଓକେ, ଏର ସଲ୍ୟୁସନ୍ ଦେଖ। ଗିଭେନ୍ କ'ଣ ଦେଇଛି? 1 by A, 1 by B ଆଉ 1 by C AP ରେ ଅଛନ୍ତି, ରାଇଟ୍? ଯଦି ଇଚ୍ ଟର୍ମରେ ମୁଁ a plus b plus c କୁ ମଲ୍ଟିପ୍ଲାଏ କରିଦେବି, କ'ଣ ହେଇଯିବ ଦେଖ। A plus b plus c divided by a, a plus b plus c divided by b ଆଉ a plus b plus c divided by c କ'ଣ ରହିବେ? AP ରେ ରହିବେ, ରାଇଟ୍? ଏବେ ମୁଁ କ'ଣ କରିବି? A divided by a କୁ ଗୋଟେ ଟର୍ମ ଆଉ b plus c divided by a କୁ ଆଉ ଗୋଟେ ଟର୍ମ। ଏଇଠି ସେମିତି b divided by b କୁ ଗୋଟେ ଟର୍ମ ଆଉ a plus c divided by b କୁ ଆଉ ଗୋଟେ ଟର୍ମ। ଏଠି ସେମିତି c divided by c କୁ ଗୋଟେ ଟର୍ମ ଆଉ b plus c, sorry, a plus b divided by c କୁ ଆଉ ଗୋଟେ ଟର୍ମରେ ସେପାରେଟ୍ କରିଦେବା, right? So a by a plus b plus c divided by a, b by b plus c plus a divided by b, c by c plus a plus b divided by c ମଧ୍ୟ କ'ଣ AP ରେ ରହିବେ, ରାଇଟ୍? ତ ଏଠି ଦେଖ, a a cancel out ହେଇଯିବ କ'ଣ 1, b b cancel out ହେଇଯିବ 1 ଆଉ c by c cancel out ହେଇକି କ'ଣ ହେଇଯିବ? 1 ହେଇଯିବ। So 1 plus b plus c divided by a, 1 plus c plus a divided by b ଆଉ 1 plus a plus b divided by c କ'ଣ ରହିବେ? AP ରେ ରହିବେ। ଏବେ ଯଦି ଇଚ୍ ଟର୍ମରୁ ଆମେ 1 କୁ ମାଇନସ୍ ବା ସବଷ୍ଟ୍ରାକ୍ଟ କରିଦେବା, ତାହେଲେ କ'ଣ ଆସିଯିବ ଦେଖ। B plus c divided by a, c plus a divided by b ଆଉ a plus b divided by c AP ରେ ରହିବେ। ହେଇଗଲା ପ୍ରୁଫ୍, ପୁରାପୁରି ସିମ୍ପଲ୍। ନେକ୍ସଟ ବିଟ୍ ଦେଖିବା। ସୋ ବିଟ୍ ନମ୍ବର 2ରେ କ'ଣ କହିଲା? ଯଦି a divided by b plus c, b divided by c plus a ଆଉ c divided by a plus b AP ରେ ରହୁଛନ୍ତି, again a plus b plus c not equal to 0 ହେଉଛି, ତାହେଲେ ଆମକୁ ଦେଖିବାର ଅଛି ପ୍ରୁଫ୍ କରିକି ଯେ 1 divided by b plus c, 1 divided by c plus a, 1 divided by a plus b ମଧ୍ୟ AP ରେ ରହିବେ। ଓକେ, ତ ଦେଖ, ଗିଭେନ୍ କ'ଣ ଦେଇଛି? A divided by b plus c, b divided by c plus a ଆଉ c divided by a plus b AP ରେ ଅଛନ୍ତି। ଏବେ ଆମେ କ'ଣ କରିବା? ଇଚ୍ ଟର୍ମରେ 1 କୁ ଆଡ୍ କରିଦେବା। 1 ଆଡ୍ କରିଦେଲେ କ'ଣ? A divided by b plus c plus 1, b divided by c plus a plus 1 ଆଉ c divided by a plus b plus 1। Okay, ଏଇଟା କ'ଣ ରହିବ? AP ରେ ରହିବ, ହଁ କି ନାହିଁ? ଯଦି ଆମେ 1 ଆଡ୍ କରିଦେବା, ଦେଖ କ'ଣ ହେଇଯିବ ଉପରେ। A plus b plus c divided by b plus c, b plus c plus a divided by c plus a, c plus a plus b divided by a plus b ମଧ୍ୟ AP ରେ ରହିବେ, ହଁ କି ନାହିଁ? ଯଦି ବି ଇଚ୍ ଟର୍ମରୁ ଆମେ a plus b plus c କୁ ଡିଭାଇଡ୍ କରିଦେବା, ତାହେଲେ କ'ଣ ରହିଯିବ? 1 divide by b plus c, 1 divide by c plus a, 1 divide by a plus b ମଧ୍ୟ AP ରେ ରହିବେ। ପୁରା ସିମ୍ପଲ୍ ହେଇଗଲା ପ୍ରୁଭ୍ଡ। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 23ର ଦୁଇଟା ଯାକ ବିଟ୍। ବହୁତ ହିଁ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା ଥିଲା। ନିହାତି ତୁମେମାନେ ଥରେ ଏହାକୁ ପ୍ରାକ୍ଟିସ୍ କରିଦେବ ଯଦି, ତୁମ ପାଇଁ ବି ପୁରାପୁରି ଇଜି ହେଇଯିବ। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you again for watching. ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ଟା ଆଜି ହିଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିଦେବି। See you in the next one.